ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ କିପରି ମୂଲ୍ୟାୟନ କରାଯିବ, ଏନେଇ ସମସ୍ୟାର ସମ୍ମୁଖୀନ ହେଉଛି Central Board of Secondary Education। ତେଣୁ ଏପରି ସ୍ଥିତିରେ ପୁଣି ଥରେ ସୃଷ୍ଟି ହେଲେ କିପରି ସହଜରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ହୋଇପାରିବ, ସେଥିପାଇଁ ବାଟ ବାହାର କରିଛି ସିବିଏସ୍ଇ। ଏଥିପାଇଁ 2021-22 ଶିକ୍ଷାବର୍ଷରେ ଦଶମ ଏବଂ ଦ୍ୱାଦଶର କେଉଁଭଳି ଭାବରେ ମୂଲ୍ୟାଙ୍କନ କରାଯିବ, ସେ ନେଇ ଚିନ୍ତା କରାଯାଇଛି।
ସିବିଏସ୍ଇ ଦଶମ ଦ୍ୱାଦଶ ପାଇଁ ନୂଆ ନିୟମ, ସମାନ ଢାଞ୍ଚା ଆପଣାଇବ କି ଗଣଶିକ୍ଷା ବିଭାଗ? 2021-22 ଶିକ୍ଷାବର୍ଷରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇ ନୂଆ ପାଠ୍ୟ ଖସଡ଼ା ଘୋଷଣା କରିବା ପରେ ଓଡ଼ିଆ ସ୍କୁଲ ପାଇଁ ସରକାର ନୂଆ ନିୟମ ଆଣିବେ କି? କରୋନା ଯୋଗୁଁ 2 ବର୍ଷ ହେବ ପାଠ ପଢ଼ାଠାରୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ବହୁ ଅସୁବିଧା ଉପୁଜିଛି। ତେଣୁ ଚଳିତ ବର୍ଷ କ'ଣ ହେବ, ଏହାକୁ ନେଇ ଓଡ଼ିଆ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ମନରେ ଏକାଧିକ ପ୍ରଶ୍ନ ଉଠୁଛି। ସିବିଏସ୍ଇ ଭଳି ଗଣଶିକ୍ଷା ବିଭାଗ ସମାନ ଢାଞ୍ଚା ଆଣିବ କି? ଯଦି ପାଠ୍ୟ ଖସଡ଼ା ବଦଳାଯାଏ, ତେବେ କେମିତି ରହିବ ପାଠ୍ୟକ୍ରମ, କେମିତି ରହିବ ପରୀକ୍ଷା ଓ ମୂଲ୍ୟାୟନ ପଦ୍ଧତି? ଏମିତି ଏକାଧିକ ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଥିବାବେଳେ ଶିକ୍ଷାବିତ୍ଙ୍କ ମତ, ସିବିଏସ୍ଇ ଢାଞ୍ଚାରେ ଓଡ଼ିଆ ସ୍କୁଲର ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେଲେ ଭଲ ହେବ।
ଯଦି ଆମର କାଉନସିଲ୍, ହାୟର କାଉନସିଲ୍ କିମ୍ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ୟାକୁ ଫଲୋ କରିବ, ଏ ନିଶ୍ଚୟ ବହୁତ ଭଲ ହେବ। କାହିଁକି ନା ଆମେ ଏ ବର୍ଷ ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କଲୁ, ବିନା ପରୀକ୍ଷାରେ ପିଲାଙ୍କୁ ମାର୍କ ଦେବୁ, କିନ୍ତୁ ଆ ଦ୍ୱାରା ହେବ କ'ଣ, କିଛି ପରୀକ୍ଷା ପିଲା ଆପିୟର କରିବେ, ଯାହାଦ୍ୱାରା କି ସେଇଟା ଗୋଟେ ବେସ୍ କରି କିଛି କରିହେବ ଯଦି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ ନ ହୁଏ, ତାହେଲେ ତ ଆମେ ଏଇ ବର୍ଷ ପାଇଁ ଏଇ ସେ ପଦ୍ଧତି ଆଚରଣ କରି ଆମେ କରିପାରିବା, ବହୁତ ଭଲ ହେବ, ପିଲାମାନଙ୍କ ପାଇଁ ଭଲ ହେବ।
ଆମର ଆଜି ଯେମିତି ପରୀକ୍ଷା କ୍ୟାନସେଲ୍ କରିବାକୁ ପଡ଼ିଲା, ଆଉ ସେଇ ସ୍ଥିତିରେ ଆମ ପାଖରେ 11thର 12thର ଯେଉଁ ପ୍ରି ବୋର୍ଡ଼ର ମାର୍କ କିଛି ନାହିଁ, ସେଇ ସ୍ଥିତିରେ ମୁଁ ଭାବୁଛି ଯଦି ଆମ ପାଖରେ ମାର୍କ ଥିବ, ତାକୁ ଅପଲୋଡ଼ କରାହେଇଥିବ, ଆଉ ତାର ବୋର୍ଡ଼ ପାଖରେ ସେ ମାର୍କ ପହଞ୍ଚି ପାରିସାରିଥିବ, ପିଲା ବି ଜାଣିଥିବେ ଯେ ଏଇଟା ପୁରା ଫାଇନାଲ୍ ଏକ୍ଜାମ୍ର ପାର୍ଟଟା, ଏଇଟା ଗୋଟେ ଫାର୍ଷ୍ଟ ଟର୍ମ, ଆଉ ସେମାନେ ଅନେକ ମାତ୍ରାରେ ତାଙ୍କର ଯେଉଁ ଟେନସନ୍ ଫ୍ରି ବି ହେଇଯିବେ, କାହିଁକି ଅଧା ପରୀକ୍ଷା ହେଇଗଲା, ବାକି ଅଧା ପରୀକ୍ଷା ବାକି ଅଛି।
କରୋନା ପାଇଁ ଶିକ୍ଷାଦାନ ଓ ପରୀକ୍ଷା ବାଧାପ୍ରାପ୍ତ ହେବାରୁ ଚଳିତ ଶିକ୍ଷାବର୍ଷ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ନୂଆ ପାଠ୍ୟ ଖସଡ଼ା ଅନୁସାରେ ସିବିଏସ୍ଇର ନୂଆ ନିୟମ, ଦୁଇ ଭାଗ ହେବ ଶିକ୍ଷାବର୍ଷ। ପ୍ରତି ଟର୍ମରେ ରହିବ 50% ସିଲାବସ୍। ପ୍ରତି ଟର୍ମ ଶେଷରେ ହେବ ବୋର୍ଡ ପରୀକ୍ଷା। ଅର୍ଥାତ୍ ଦୁଇଟି ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଉଭୟର ମାର୍କ ମିଶି ଚୂଡ଼ାନ୍ତ ଫଳ ପ୍ରକାଶ କରାଯିବ।
2020-21 ଶିକ୍ଷାବର୍ଷ ବେଳକୁ କରୋନାର ଦ୍ୱିତୀୟ ଲହର କାରଣରୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିଲା। ବିକଳ୍ପ ମୂଲ୍ୟାୟନ ଦ୍ୱାରା ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଚଳିତ ବର୍ଷ ଏଭଳି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଏହି ପରିବର୍ତ୍ତନ କରାଯାଇଛି।
ପୂର୍ବରୁ ସିବିଏସ୍ଇ ନେଇଥିବା ଏକାଧିକ ନିଷ୍ପତ୍ତିକୁ ଅନୁସରଣ କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। ତେଣୁ ଏଥର ବି ସିବିଏସ୍ଇ ଢାଞ୍ଚାକୁ ଗ୍ରହଣ କରି ନୂଆ ନିୟମ ଆଣିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।